ଆମ ବ୍ୟାଗରେ ଅଛି ବ୍ୟାଗ।
ଧଇଲ, ଏଇ ପଇସା ସବୁ ଫଟୋ।
ପଇସା ସହିତ ଫଟୋ ଉଠେଇଦେବ। ଆମର ଯୋଉ
କାଇଁ?
ସାକେ ଦେଖି ଛୁଆନ୍ତି, ସାକେ ଟିକେ ଦେଖି ର। ପଇସା କେହି ଛୁଆନି, ପଇସା କେହି ଛୁଆନି ର।
ଠିକ ଅଛି।
ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ତହସିଲ ଅଫିସର କିରାଣୀ ଭାର୍ଗବ ମହାକୁଡ଼। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ତହସିଲର ଜଣେ କିରାଣୀ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ଘଟଣାରୁ ପ୍ରକାଶ ଯେ ଯଶୀପୁର ତହସିଲରୁ କାଳିଆମି ଗ୍ରାମର ଭୀଷ୍ମଚରଣ ହେମ୍ବ୍ରମଙ୍କ ଜମିପଟା କରିଦେବା ପାଇଁ ଲାଞ୍ଚ କିରାଣୀ ଭାର୍ଗବ ମହାକୁଡ଼ 40,000 ଟଙ୍କା ଲାଞ୍ଚ ମାଗିଥିଲେ। ଶେଷରେ ନିରୁପାୟ ହୋଇ ଭୀଷ୍ମଚରଣ ହେମ୍ବ୍ରମ ବାଲେଶ୍ୱର ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଆଜି ତହସିଲ କାର୍ଯ୍ୟାଳୟରେ ଲାଞ୍ଚ ନେଉଥିବା ବେଳେ କିରାଣୀ ମହାକୁଡ଼ଙ୍କୁ ମାଡ଼ି ବସିଥିଲେ ଭିଜିଲାନ୍ସର କର୍ମଚାରୀମାନେ। ଏଥିସହିତ ମହାକୁଡ଼ଙ୍କଠାରୁ ଭିଜିଲାନ୍ସ ବିଭାଗ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲେ। ବାଲେଶ୍ୱର ଭିଜିଲାନ୍ସ ଏସ୍ପି ନରହରି ନାୟକଙ୍କ ନେତୃତ୍ୱରେ ବାଲେଶ୍ୱର ଏବଂ କେନ୍ଦୁଝର ଭିଜିଲାନ୍ସ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ସାମିଲ ରହିଥିଲେ ଏହି ରେଡ୍ରେ। ମୟୂରଭଞ୍ଜ ଜିଲ୍ଲାରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।